ଇରାନକୁ ପୁଣି ଧମକାଇଲେ ଟ୍ରମ୍ପ। ପୁଣି ଥରେ ବୋମାମାଡ଼ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତିର ସୀମା ବଢ଼ାଇବେ କି ନାହିଁ ବୋଲି ପଚରାଯିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ହୁଏତ ମୁଁ ଏହାକୁ ବଢ଼ାଇବି ନାହିଁ, କିନ୍ତୁ ହରମୁଜର ଅବରୋଧ ଜାରି ରହିବ। ଅନ୍ୟପଟେ ଇରାନ ମଧ୍ୟ ହରମୁଜକୁ ବନ୍ଦ କରି ରଖିଛି। ତେଣୁ ଇରାନ ଉପରେ ପୁଣି ଆକ୍ରମଣ କରାଯାଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ଇରାନ ସଂସଦର ବାଚସ୍ପତି ଏମ୍ବି ଗାଲିବାଫ ଟ୍ୱିଟ୍ କରିଛନ୍ତି, ଆମେରିକାର ରାଷ୍ଟ୍ରପତି ଏକ ଘଣ୍ଟା ମଧ୍ୟରେ ସାତୋଟି ଦାବି କରିଛନ୍ତି, ଯେଉଁଥିରୁ ସାତୋଟି ଯାକ ମିଥ୍ୟା ଥିଲା। ସେମାନେ ଏହି ମିଥ୍ୟା କହି ଯୁଦ୍ଧ ଜିତି ନାହାନ୍ତି ଏବଂ ନିଶ୍ଚିତ ଭାବରେ ଆଲୋଚନା ମାଧ୍ୟମରେ କୌଣସି ସଫଳତା ପାଇବେ ନାହିଁ। ଅବରୋଧ ଜାରି ରହିଲେ ହରମୁଜ ପ୍ରଣାଳୀ ଆଉ ଖୋଲା ରହିବ ନାହିଁ। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ନିର୍ଦ୍ଧାରିତ ମାର୍ଗ ଏବଂ ଇରାନର ଅନୁମତି ଆଧାରରେ କରାଯିବ। ପ୍ରଣାଳୀଟି ଖୋଲା ରହିବ କି ବନ୍ଦ ରହିବ ଏବଂ ଏହାର ପରିଚାଳନା ପାଇଁ ଥିବା ନିୟମାବଳୀ ସୋସିଆଲ ମିଡିଆ ଦ୍ୱାରା ନୁହେଁ, ବରଂ କ୍ଷେତ୍ର ଦ୍ୱାରା ନିର୍ଣ୍ଣୟ କରାଯିବ ବୋଲି ଇରାନ କହିଛି।
Maybe I won't extend it, but the blockade is going to remain. But maybe I won't extend it. So you have a blockade, and unfortunately, we'll have to start dropping bombs again. Thank you very much, everybody. Thank you. I think it's going to happen.
ଇରାନକୁ ପୁଣି ଧମକାଇଲେ ଟ୍ରମ୍ପ। ପୁଣି ଥରେ ବୋମାମାଡ଼ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତିର ସୀମା ବଢ଼ାଇବେ କି ନାହିଁ ବୋଲି ପଚରାଯିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ହୁଏତ ମୁଁ ଏହାକୁ ବଢ଼ାଇବି ନାହିଁ, କିନ୍ତୁ ହରମୁଜର ଅବରୋଧ ଜାରି ରହିବ। ଅନ୍ୟପଟେ ଇରାନ ମଧ୍ୟ ହରମୁଜକୁ ବନ୍ଦ କରି ରଖିଛି। ତେଣୁ ଇରାନ ଉପରେ ପୁଣି ଆକ୍ରମଣ କରାଯାଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ଇରାନ ସଂସଦର ବାଚସ୍ପତି ଏମ୍ବି ଗାଲିବାଫ ଟ୍ୱିଟ୍ କରିଛନ୍ତି, ଆମେରିକାର ରାଷ୍ଟ୍ରପତି ଏକ ଘଣ୍ଟା ମଧ୍ୟରେ ସାତୋଟି ଦାବି କରିଛନ୍ତି, ଯେଉଁଥିରୁ ସାତୋଟି ଯାକ ମିଥ୍ୟା ଥିଲା। ସେମାନେ ଏହି ମିଥ୍ୟା କହି ଯୁଦ୍ଧ ଜିତି ନାହାନ୍ତି ଏବଂ ନିଶ୍ଚିତ ଭାବରେ ଆଲୋଚନା ମାଧ୍ୟମରେ କୌଣସି ସଫଳତା ପାଇବେ ନାହିଁ। ଅବରୋଧ ଜାରି ରହିଲେ ହରମୁଜ ପ୍ରଣାଳୀ ଆଉ ଖୋଲା ରହିବ ନାହିଁ। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ନିର୍ଦ୍ଧାରିତ ମାର୍ଗ ଏବଂ ଇରାନର ଅନୁମତି ଆଧାରରେ କରାଯିବ। ପ୍ରଣାଳୀଟି ଖୋଲା ରହିବ କି ବନ୍ଦ ରହିବ ଏବଂ ଏହାର ପରିଚାଳନା ପାଇଁ ଥିବା ନିୟମାବଳୀ ସୋସିଆଲ ମିଡିଆ ଦ୍ୱାରା ନୁହେଁ, ବରଂ କ୍ଷେତ୍ର ଦ୍ୱାରା ନିର୍ଣ୍ଣୟ କରାଯିବ ବୋଲି ଇରାନ କହିଛି।
Maybe I won't extend it, but the blockade is going to remain. But maybe I won't extend it. So you have a blockade, and unfortunately, we'll have to start dropping bombs again. Thank you very much, everybody. Thank you. I think it's going to happen.